ଟ୍ରେନରେ ଯେମିତି ହେଲେ ବି ଯାଇ ପହଞ୍ଚିବି। ଦିନ 2ଟାରୁ ଗଲିଣି ଯେ, ହେଲେ ଏପର୍ଯ୍ୟନ୍ତ ରାତି 9ଟା ହେଲାଣି, ମୋ ଡାକ୍ତର ଦେଖା ନାହିଁ।
ମୋର ଟିକେ ଆସିବା ଲେଟ୍ ହେଇଗଲା ରେ ମା।
ଲେଟ୍ ହେଇଗଲା ମୋ ଡାକ୍ତର, ପୁଣି ଲେଟ୍ ହେଇଗଲା। ଆଚ୍ଛା ଡାଡ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣ ଏତେ ବଡ଼ ହେଲେଣି, ଘରୁ କୁଆଡ଼େ ଯାଇଥିଲେ, କୋଉଠି ଥିଲେ, କେମିତି ଥିଲେ, ଏତେ ରାତି ଯାଇ କଣ କରୁଥିଲେ?
ଆରେ, ତୋ ପାଇଁ ଗୋଟେ ଖୁସି ଖବର ଆଣିବା ପାଇଁ ମା।
ହଁ ଡାଡ, ମୋର ସେ ଖୁସି ଖବର ଶୁଣିବା ଜମା ଦରକାର।
ଆରେ ମା, ତୁ ମୋର ଏତେ ବଡ ଖୁସିଟାକୁ ଭାଙ୍ଗି ଦଉଛୁ।
ହଁ ଡାଡ।
ଆରେ, ଖୁସି ଖବର କଣ ସେଇଟା ଟିକେ ଶୁଣିବୁନି? ତୋ ପାଇଁ ଗୋଟାଏ ବିବାହ ପ୍ରସ୍ତାବ ଆଣିଛି ରେ ମା।
କଣ କହିଲେ ଡାଡ? ଆପଣ ମୋ ପାଇଁ ବିବାହ ପ୍ରସ୍ତାବ ଆଣିଛନ୍ତି? ଡାଡ, ଯୋଉ ନଈ ଦିନେ ଦୁନିଆକୁ ଦେଖି ନଥିଲା, ଜାଣି ନଥିଲା, ଏ ପାହାଡ଼ ପର୍ବତ ଝରଣାଟେ ଖାଲ ଢିପ ସରୁଟେ ଦରିଆ ସହିତ ମିଶିବାକୁ ଯାଉଥିଲା, ଆଉ ଅଧା ବାଟରେ ସେ ଗୋଟେ ମଲା ନଈ ପାଲଟି ଯାଇଛି। ଡାଡ, ତା ଜୀବନର ସରସତା ଆସିବ କୋଉଠି ଡାଡ?
ଏଇଟା।
ହଁ ଡାଡ, ଏମିତି ଗୋଟେ ମଲା ନଈ ପରି ମୁଁ ବଞ୍ଚି ରହିଛି। ଆଉ ମତେ କୋଉ ଦରିଆ ସହିତ ମିଶିବାକୁ ବାଧ୍ୟ କରନ୍ତୁନି ଡାଡ। ଆଉ ଗୋଟେ ଭୁଲ ବାଟରେ ମତେ କାଢି ନିଅନ୍ତୁନି ଡାଡ, କାଢି ନିଅନ୍ତୁନି ପ୍ଲିଜ ଡାଡ। ମୋ ପାଇଁ ଆପଣ ଯୋଉ ବାହାଘର ପ୍ରସ୍ତାବ ଆଣିଛନ୍ତି, ସେ ପ୍ରସ୍ତାବଟାକୁ ଏଇଠି ବନ୍ଦ କରିଦିଅନ୍ତୁ, ଏଇଠି ବନ୍ଦ କରିଦିଅନ୍ତୁ।
ସମୟ ତୋ ଭାଗ୍ୟ ସହିତ ଭଗାରୀ ସାଜିଲା, ତା ବୋଲି ତୁ ଏତେ ବଡ ଭଲ ପ୍ରସ୍ତାବକୁ ମନା କରିଦେବାଟା ଠିକ ହବନି ରେ ମା।
ଡାଡ, କୋଉଟା ଠିକ କୋଉଟା ଭୁଲ ଆପଣଙ୍କ ଝିଅ ପାଖରେ ଯଥେଷ୍ଟ ପରିମାଣରେ ଜାଣିବାର ଅଛି ଡାଡ। ଡାଡ, ମୁଁ ଏତିକି ଅନୁରୋଧ କରିବି, ମୋର ସେ ହଜି ଯାଇଥିବା, ଦେଇ ଯାଇଥିବା ସବୁ ପୁରୁଣା ଜିନିଷକୁ ମତେ ଆଉ ମନେ ପକାନ୍ତୁନି ଡାଡ। ମତେ ଆଉ କୋଉଥିରେ ବି ବାଧ୍ୟ କରନ୍ତୁନି ଡାଡ, ପ୍ଲିଜ।
ବାଧ୍ୟ କରୁନି ରେ ମା, ଗୋଟେ ବାପର କର୍ତ୍ତବ୍ୟ କରୁଛି। ମୁଁ ଚଉଠି ରାତିରେ ଯିଏ ଚଉଠି ରାତି ସରିବା ଆଗରୁ ଯିଏ ଗାଡି ଆକ୍ସିଡେଣ୍ଟରେ ମରିଗଲା, ତା ପାଇଁ ତୁ ସାରା ଜୀବନ ହାତକୁ ଲଙ୍ଗଳା ଆଉ ମୁଣ୍ଡକୁ ଖଙ୍ଗଳା କରି ବଞ୍ଚି ରହିବୁ?
ବଞ୍ଚି ରହିବି ଡାଡ, ବଞ୍ଚି ରହିବି। ଏମିତି ବଞ୍ଚି ରହିବା ଯେମିତି ମୋ ମନରେ ସ୍ଥିର କରିସାରିଛି, ଆଉ ମୋ ଜୀବନରେ ଖୁସି ଆସିବ କୋଉଠି ଡାଡ? ଡାଡ, ଆପଣ ପରା ଜଣେ ମନସ୍ତର ପ୍ରଫେସର। ଆପଣ ପରା ସମସ୍ତଙ୍କ ମନ କଥା ବୁଝିପାରନ୍ତି, ହେଲେ ଡାଡ, ଆପଣଙ୍କ ନିଜ ଝିଅର ମନକୁ ବୁଝିପାରୁନାହାନ୍ତି। ଡାଡ, ମୋ ଖୁସି କଣ ତମ ଖୁସି ନୁହଁ?
ଖୁସି ରେ ମା, ଖୁସି। ଆରେ, ତୋ ଖୁସିରେ ମୋ ଖୁସି। ମୁଁ ବିକ୍ରମ, ପ୍ରଫେସର ବିକ୍ରମ ଦେବରାୟ। ତୋ ଓଠର ଚେନାଏ ହସଟା ମୋ ଆଖିରୁ ସବୁଯାକ ଲୁହ ପୋଛି ଦେଇଛି ରେ ମା।
ଆପଣଙ୍କ ଆଖିରେ ଲୁହ?
ଶୁଣ। ଆରେ, ମୁଁ ପ୍ରଫେସର ବିକ୍ରମ ଦେବରାୟ। ମୋର କଣ ବା ବାଲାନ୍ସ? ଗାଡି ଘୋଡ଼ା, ବ୍ୟାଙ୍କ ବାଲାନ୍ସ କଣ ବା ନାହିଁ ମୋର? What not? ଆରେ, ପୁଅ ବିଧାନ ଆଉ କେଇଟା ଦିନ ପରେ ଚଣ୍ଡିଗଡ଼ ମେଡିକାଲ କଲେଜରୁ ଡାକ୍ତରୀ ପାଠ ଶେଷ କରି ଘରକୁ ଫେରିବ।
ଆସିବନି ନୁହଁ ଡାଡ, ଭାଇ ପରା ମତେ ଫୋନ କରିଥିଲା, ଆଜି ସିଏ ଆମ ଘରକୁ ଟ୍ରେନରେ ରାତିରେ ଆସି ପହଞ୍ଚିଯିବ।
ଠିକା ବିଧାନ ଆମର ଆଜି ମରିଗଲା। Who are you? କିଏ ତମେ? ଆରେ
ଡାଡ, ଏ ସ୍ୱରାଜ କିଏ?
ଆରେ ସ୍ୱରାଜ, ସ୍ୱରାଜ ମହାପାତ୍ର। ଇଏ ମୋର ଗୋଟେ ଭଲ ଷ୍ଟୁଡେଣ୍ଟ। ଖାଲି ଏକା କାହିଁକି, ଏ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ। ଠିକା ଜାଣିଛ, ଟିଲ୍ ନାଉ ଅଦ୍ୟାବଧି ଏ ସ୍ୱରାଜ ମହାପାତ୍ରର ୟୁନିଭର୍ସିଟି ରେକର୍ଡକୁ ବ୍ରେକିଂ କେହି କରିପାରିନାହାନ୍ତି। ହଁ ସ୍ୱରାଜ, ଆଚ୍ଛା, ମୋ ପାଖରେ ତମର କଣ କିଛି କାମ ଥିଲା? Any problem?
ବିଶ୍ୱାସ କରନ୍ତୁ ସାର୍, ସେ ପିଲା କିଏ ମୁଁ ଜାଣିନି କି ତାକୁ ମର୍ଡର କରିନି।
What? Murder? Dad, ଆପଣ ମତେ ଯୋଉ ସ୍ୱରାଜଙ୍କର ସାର୍ଟିଫିକେଟ ଦେଖୁଥିଲେ, ଇଏ ସେଇ ସ୍ୱରାଜ ନା ଆଉ କିଏ?
ମୁଁ ସେଇ ସ୍ୱରାଜ ମହାପାତ୍ର। ଆଜି।
ମୋର ପୋଲିସ ଇଣ୍ଟରଭ୍ୟୁ ଥିଲା ଆଉ ଇଣ୍ଟରଭ୍ୟୁ ସାରି ଗାଁକୁ ଯିବା ପାଇଁ ଷ୍ଟେସନକୁ ଯାଉଥିଲା ବେଳେ ଆଉଟ ଅଫ ଷ୍ଟେସନରେ ଜଣେ ଲୋକ ମୋ ସାମ୍ନାରେ ଆଉ ଜଣେ ଲୋକକୁ ମାରିଦେଲା। ଆଉ ମୁଁ ପ୍ରତିବାଦ କରିବାରୁ ସେ ଲୋକଟା ମତେ ସେ କେସରେ ଫସେଇ ଦେଲା ସାର୍।
ମର୍ଡର? ଡାଡ୍, ଦେଖନ୍ତୁ, ଇଏ ହଉଛି ଗୋଟେ ମର୍ଡର ଆସାମୀ। ଦେଖ, ତମେ ଭଲେ ଭଲେ ଆମ ଘରୁ ଚାଲିଯାଅ, ନହେଲେ ପୋଲିସ ଆସି ଅଧଖରେ ଆମ ମର୍ଡରକୁ ଟେନସନ ଦେବ। Please
madam.
ଦେଖ, ତାହେଲେ ମୁଁ ବାଧ୍ୟ ହେବି ପୋଲିସକୁ ତମ ବିଷୟରେ ସବୁ ଇନଫର୍ମେସନ ଦବାକୁ।
ଆଚ୍ଛା, ତୁ କଣ ଭାବୁଛୁ ସ୍ୱରାଜ ମର୍ଡର କରି ପୋଲିସ ହାତରୁ ଖସି ଆସିବ? ଏ କଥାଟା କାହିଁକି ମୋର ବିଶ୍ୱାସ ହଉନି।
ଓ ଡାଡ୍, ଅବିଶ୍ୱାସ ରହିଲା କୋଉଠୁ? ଆପଣଙ୍କ ଆଖି ଆଗରେ ସେ ନିଜେ ଠିଆ ହେଇଛି ଆଉ ସେ ଆମ ଘରେ ଆସି ଲୁଚିବାକୁ ଚେଷ୍ଟା କରୁଛି, ତଥାପି ଆପଣ ତାକୁ ବିଶ୍ୱାସ କରୁନ?
ଘରେ କିଏ ଅଛ, କବାଟ ଖୋଲ। ଏ ଘରେ କିଏ ଅଛ, କବାଟ ଖୋଲ। ନହେଲେ ହାବିଲଦାର ଦୁଶାସନ ସାପୁଆ ଢୋ କିନା କରି ଢୋ କିନା କରିଦବ।
ସାର୍।
ଇନ୍ସପେକ୍ଟର ସାର୍ ଆସିଛନ୍ତି। ଘରେ କିଏ ଅଛ, କବାଟ ଖୋଲ।
ସାର୍, ମତେ ଗୋଟେ ଲୁଚେଇ ଦିଅନ୍ତୁ ସାର୍। ପୋଲିସ ମତେ ଆରେଷ୍ଟ କରିନେଲେ ମୋ ବାପାଙ୍କର ସୋସିଆଲ ପ୍ରେଷ୍ଟିଜ, ଇମେଜ ସବୁ କିଛି ଚାଲିଯିବ। ତା ଛଡା ବଡ ଭାଇଙ୍କ ଚାକିରି ଗଲା ଦିନଠୁ ବାପା, ବୋଉ, ଭଉଣୀ ସମସ୍ତ ବୋଝ ମୋ ମୁଣ୍ଡ ଉପରେ। ଗୋଟେ ମିଛ ଅପରାଧରୁ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ।
ଚୁପଚାପ ଚାଲ। ଆରେ, କାନ କରୁଛ କୁଆଡ଼େ? ଆରେ, ଢୋ କିନା କରି ଢୋ କିନା କରିଦେଲା। ଘର ଭିତରେ କିଏ ଜଣେ ସୀତା ପରି ବିଳାପ କରୁଛି। ଘରେ କିଏ ଅଛି, କବାଟ ଖୋଲ। ଘରେ କିଏ ଅଛ, କବାଟ ଖୋଲ। ଘରେ କିଏ ଅଛ, କବାଟ ଖୋଲ।
ସାର୍।
କବାଟଟା ଖୋଲିବ ଖୋଲିବ, ଏଇ ଅଧଘଣ୍ଟା ହେଲା ମୁଁ ବାହାରେ ଠିଆ କରୁଛ। ଢୋ କିନା କରି ଢୋ କିନା କରି ସାରିଲାଣି।
ଆପଣ ଭୁଲିଯିବା ଉଚିତ ନୁହେଁ, ମାଇସେଲ୍ଫ ପ୍ରଫେସର ବିକ୍ରମ ଦେବରାୟ। ଏଇଟା ମୋ ଘର।
ହଁ, ଏଇଟା ପ୍ରଫେସର ବିକ୍ରମ ଦେବରାୟ ଘର ହେଇପାରେ, କିନ୍ତୁ ଆସାମୀ ଏଇ ଘରେ ଲୁଚିଛି।
ଇନ୍ସପେକ୍ଟର, ଆପଣଙ୍କର ସାଧାରଣ ଜ୍ଞାନ ନାହିଁ। ଆରେ, ଗୋଟେ ମର୍ଡର ଆସାମୀ ଏ ପ୍ରଫେସର ବିକ୍ରମ ଦେବରାୟ ଘରେ ଆସି ଲୁଚିବ?
ସିଧା ମୁଁ ତାକୁ ପୁରା ଦେଖିଛି। ସିଏ ଗୋଟେ ନାଲି ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିଛି। ତେମେ ଆମକୁ ଢୋ କିନା କରି ଢୋ କିନା କରିଦେବାକୁ ବସିଛ। ସାରେ ସିନା ଥରେ ସିଓର, ମୁଁ ବା ଡବଲ ସିଓର, ତ୍ରିପୁଲ ସିଓର।
ନା, କୌଣସି ଆସାମୀ ଆମ ଘରେ ଲୁଚି ନାହାନ୍ତି।
ଖାଲି କଥାକୁ ବିଶ୍ୱାସ କରି ଏଇ ଇନ୍ସପେକ୍ଟର ବିକ୍ରମର ଭୁଜବଳ ଘର ସର୍ଚ୍ଚ କରି ଚାଲିଯିବନି ପ୍ରଫେସର ରାୟ।
ଘରେ କିଏ ଅଛି ସାର୍? ଘର ଭିତରେ ଏଠି ଢୋ କିନା କରି ଢୋ କିନା କରି ଆପଣଙ୍କ ପାଖକୁ ନେଇ ଆସିବୁ।
ଯାଅ, ଘର ସର୍ଚ୍ଚ କରିକି ଆସ।
ଏ ପ୍ରଫେସର ବିକ୍ରମ ଦେବରାୟର ଘର ସର୍ଚ୍ଚ କରିବାକୁ ଆମକୁ ସର୍ଚ୍ଚ ୱାରେଣ୍ଟ ଦରକାର। ଆଣିଛ ସେ ସର୍ଚ୍ଚ ୱାରେଣ୍ଟ? ଦେଖାଇ ପାରିବ ସେ ୱାରେଣ୍ଟ?
ଲ ଆଣ୍ଡ ଅର୍ଡର ଉପରେ ଆପଣ ଚ୍ୟାଲେଞ୍ଜ କଲେ ଆଇନର ହ୍ୟାଣ୍ଡକଫଟା କେତେବେଳେ ଯେ ଆସି ଆପଣଙ୍କ ହାତରେ ପଡ଼ିଯିବ, ଆପଣ ସେଇ କଥା ବୁଝିପାରିବେନି ପ୍ରଫେସର।
କଣ ହେଇଛି? ଏତେ ରାତିରେ ଆମ ଘରେ ପୋଲିସ?
ଆରେ ମା ତିଥି, ଆରେ ଇନ୍ସପେକ୍ଟର କହୁଛନ୍ତି ଗୋଟାଏ ମର୍ଡର ଆସାମୀ କାଳେ ଆସି ଆମ ଘରେ ଲୁଚିଛି।
ମର୍ଡର ଆସାମୀ? ନୋ ଇନ୍ସପେକ୍ଟର, ଆପଣଙ୍କୁ କିଛି ଭୁଲ ଇନଫର୍ମେସନ ମିଳିଛି। ଆମ ଘର ଭିତରେ କେବଳ ମୋ ସ୍ୱାମୀ ସ୍ୱରେଶଙ୍କ ବ୍ୟତୀତ ଆଉ ଏଠି କେହି ଆସିନାହାନ୍ତି। ଆପଣ ବୋଧେ ସେ ଭୁଲ ବାଟ ଦେଇକି ଆମ ଘରକୁ ପଳେଇ ଆସିଛନ୍ତି। ସେ ଆସାମୀଟା ଆଉ କୋଉଠି ଥିବ ଇନ୍ସପେକ୍ଟର, ଆପଣ ତାକୁ ଦେଖି ଦେଇ ପାରନ୍ତି।
ମୁଁ ଯୋଉଟା ଦେଖିଛି ସେଇଟା କଣ ଭୁଲ? ମତେ ଢୋ କିନା କରିଦେଇ ଢୋ କିନା କରିଦେଇ ଏଇ ଘର ଭିତରେ ପଶି ଯାଇଛି।
ଦେଖ,
ଆଉ ସିଏ ଗୋଟେ ନାଲି ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିଛି। ତମେ ଆମକୁ ଢୋ କିନା କରି ଢୋ କିନା କରିଦବ।
ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଆମମାନଙ୍କୁ ଆପଣ ଡିଷ୍ଟର୍ବ କରୁଛନ୍ତି। ଆମ ଘରେ ମୋ ସ୍ୱାମୀ ବ୍ୟତୀତ ଆଉ କେହି ନାହାନ୍ତି। ଆପଣମାନେ ଆଉ କୋଉଠି ଯାଇକି ନିଶ୍ଚୟ ଦେଖିଲେ ସେ ଆସାମୀକି ପାଇପାରିବେ।
କଣ ହେଇଛି ରୀତିକା? କାହା ସହିତ ତମେ ଯୁକ୍ତି କରୁଛ? ରୀତିକା, ପୋଲିସ ଆମ ଘରେ?
ଏରେ ସ୍ୱରାଜ, ତୁ କଣ ଏଇ ଶ୍ୱଶୁର ଘରେ ରହୁଛୁ? ସାରେ, ଏ ଆମ ଅସୀମା ପାଖରେ ଦିଅର। 6 ମାସ ହେଲା ଏଇ
ମ୍ୟାରେଜ କରିସାରିଛି ଆଉ ମୁଁ ମୋ ଶ୍ୱଶୁର ଘରେ ରହୁଛି। ଏକଥା ତୁ ଭାଇଙ୍କୁ କହିବନି।
ଆରେ ନା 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 ନା, ମୋ ଭାଇ କୋଉ ସୁନା ମୁଣ୍ଡାଟା ଯେ ମୁଁ ଯାଇକି ତୋ କଥା ତୋ ଭାଇକି କହିବି? ଯୋଉଦିନ ମୋରି ବାପା ମୋରି ସାମ୍ନାରେ ତୋ ମୁହଁକୁ ଚପଲ ପକେଇଲା, ସେଇଦିନ ପୁରା ମୁଁ ତୋ ଘରକୁ ଯାଇନି।
ଦୁଶାସନ, ତମେ କଲେଜ ଆସ, ତମ ଘରର ଭାଗବତ ଚର୍ଚ୍ଚା।
ନାଇଁ ସାର୍।
ଯାଇ ଘର ସର୍ଚ୍ଚ କରିକି ଆସ, ଜଲ୍ଦି ଯାଅ।
ଆଉ କାହିଁ ସହଜ କରିବି ସାର୍? ସେ ଟୋକା ନାଇଁ ଘର ଭିତରେ ଥିଲା, ସ୍ୱରାଜ କଣ ମତେ କହିନଥାନ୍ତା? ସେ ଟୋକା ଆଉ କାହା ଘର ଭିତରେ ଲୁଚି ଯାଇଛି ସାର୍।
ନନସେନ୍ସ! ଶୀଘ୍ର ଆସ, ଆସାମୀ କୁଆଡ଼େ ଚାଲି ଯାଇପାରେ, ଜଲ୍ଦି ଆସ। Excuse me, professor.
ଆସୁଛି, ତୁ ଏଠି ଠୋ କିନା କରି ଠୋ କିନା କରୁଥା।
ତମେ ମୋ ସ୍ତ୍ରୀର ଅଭିନୟ କରି ଗୋଟେ ମିଛ ଅପରାଧରୁ ବଞ୍ଚେଇ ଦେଲ ଆଉ ତମର ସାକ୍ରିଫାଇସ୍ ସାରା ଜୀବନ ମନେ ରଖିବି। ସାର୍, ଆପଣ ମୋ ବାପା ପରି ଆଉ ଥରେ ମଧ୍ୟ ଗୋଟେ ବାପା ହୋଇଗଲେ।
ତମେ ଠିକ କହିଛ ସ୍ୱରାଜ। ମୁଁ କେବଳ ଗୋଟିଏ ପୁଅର ବାପ ଥିଲି, ଆଜି ଆଉ ଗୋଟିଏ ବାପ ପାଇଗଲି ସତ, ହେଲେ
ଆପଣ ଅଟକିଗଲେ କାହିଁକି ସାର୍?
ଜୀବନର ଅନ୍ଧାର ଭିତରେ ମୋ ବିଶ୍ୱାସର ସତର ସତ ସଳିତା ଟିକକ ଆଜି ମୋ ଆଖିରେ ଯିଏ ବୁଲୁଥିଲା ସବୁବେଳେ, ସେଇ ବିଶ୍ୱାସର ସତ ସଳିତା ଟିକକ ଆଜି ମୋତେ ପ୍ରତାରଣା କରିପାରିଲା। ଏତେ ବଡ଼ ବିଶ୍ୱାସ।
ଡାଡି।
ଅବଶ୍ୟ କଥାଟା ତମେ ଜାଣିଥିବା ଦରକାର ସ୍ୱରାଜ।
କୋଉ କଥା ସାର୍?
ଡାଡି, ନାଇଁ ଡାଡି, ଆପଣ ମୋ ବିଷୟରେ କିଛି କହିବେନି।
ମୋ ଝିଅ ବିଧବା।
ତମେ ବିଧବା ହୋଇ ଶଙ୍ଖା ସିନ୍ଦୁର ନାଇଁ ମୋ ସ୍ତ୍ରୀର ଅଭିନୟ କରିପାରିଲ।
ସେତେବେଳେ ମୋ ପାଖରେ ଆଉ କିଛି ଉପାୟ ନଥିଲା। ଯେତେବେଳେ ମୁଁ ଜାଣିଲି ପୋଲିସ ଆସି କଳା ପ୍ୟାଣ୍ଟ ପିନ୍ଧିଥିବା ଓ ଲାଲ ସାର୍ଟ ପିନ୍ଧିଥିବା ଆସାମୀଟାକୁ ଖୋଜୁଛନ୍ତି, ସେତେବେଳେ ତମକୁ ସେ କେସ୍ରୁ ବଞ୍ଚେଇବା ପାଇଁ ମୋତେ ଏଇ ବାଟଟା ଠିକ ଲାଗିଲା ସ୍ୱରାଜ। ମୋ ବାହାଘର ବେଳେ ଯୋଉ ଶାଢ଼ୀ ମୁଁ ନିଜେ ପିନ୍ଧିଥିଲି ଆଉ ଯୋଉ ମୋ ସ୍ୱାମୀଙ୍କ ଡ୍ରେସକୁ ମୁଁ ସାଇତି ରଖିଥିଲି, ସେ ଡ୍ରେସକୁ ମୁଁ ଆଜି ତମକୁ ପିନ୍ଧେଇ ଦେଇଛି। ମତେ କ୍ଷମା କରିଦେବେ ନା? ଏ ସମାଜରେ ବିଧବା ଲୋକମାନେ ଯେତେବେଳେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲାଆନ୍ତି, ଏ ସମାଜ ତ ତାକୁ ଆଡ଼ୁଆର ଆଖିରେ ଦେଖେ ନା। ଆଜି ମୁଁ ଯୋଉ ଭୁଲ କରିଛି, ମୋର ଆଜି ଏ ଭୁଲ ପାଇଁ ତମେ ମତେ ଆଜି ଯୋଉ ଶାସ୍ତି ଦବ, ମୁଁ ଆଜି ସବୁ ଶାସ୍ତି ସହିନେବି ନା, ସବୁ ଶାସ୍ତି ସହିନେବି।
ତୋତେ ଶାସ୍ତି ଦେବାର ଅଧିକାର ମୋର ନାହିଁ ରେ ମା। ଆରେ, ଠାକୁର ଯୋଉ ଶାସ୍ତି ତୋତେ ଦେଇଛନ୍ତି, ସେଇଟା ତୋ ପାଇଁ ଯଥେଷ୍ଟ ରେ ମା। ତା ଛଡ଼ା ତୋ ଭୁଲକୁ ତୁ ଯେତେବେଳେ ସ୍ୱୀକାର କରିସାରିଛୁ ମା, ଖୋଲିଦେ ସେ ଅଶୁଭ ଶଙ୍ଖା, ପୋଛିଦେ ତୋ ମଥାରୁ ସେ ଅମଙ୍ଗଳ।
ଠିକ ଅଛି ଡାଡ।
ସେ ହାତର ଶଙ୍ଖା ତୁମ ପାଇଁ ଅଶୁଭ ଶଙ୍ଖା ନୁହେଁ, ଶୁଭ ଶଙ୍ଖା, ସ୍ମୃତିର ଶଙ୍ଖା। ଆଉ ସେ ସିନ୍ଦୁର ତୁମ ମୁଣ୍ଡ ପାଇଁ ଅଭିଶପ୍ତ ସିନ୍ଦୁର ନୁହେଁ, ସୁହାଗ ସିନ୍ଦୁର। ହଁ ସାର୍, ମୋ ଭିତରେ ତ ଆପଣଙ୍କ ପାଇଁ ଗୋଟେ ବଡ ଭୁଲ ହେଇ ଠିଆ ହୋଇପାରେ। ଯଦି ଆପଣ କିଛି ଆପତ୍ତି ନଥାଏ, ତାହେଲେ ବୀଥିକାର ସେଇ ଶଙ୍ଖା ସିନ୍ଦୁର ପାଇଁ ଯଦି କିଛି ଅଭିଯୋଗ ନଥାଏ, ତାହେଲେ ମୁଁ ବୀଥିକାର ଯେଉଁ ପୋଷାକ ସେ ଯାହାକୁ ଦେଖୁଥିଲା, ଆଜିଠୁ ଠିକ ସେ ହିଁ ଦେଖିବ।
ସ୍ୱରାଜ।